କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ 6ଟି ହାତୀ ମୃତ୍ୟୁ ଘଟଣାର ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ 3 ଜଣିଆ ଟିମ୍ ଭବାନୀପାଟଣା ପହଞ୍ଚିଛନ୍ତି। ଅନୁଧ୍ୟାନକାରୀ ଟିମ୍ ଭବାନୀପାଟଣାରେ ପହଞ୍ଚିବା ପରେ ଆରସିସିଏଫ୍, ଦକ୍ଷିଣ ବନଖଣ୍ଡ ଅଧିକାରୀ ଓ ଅତିରିକ୍ତ ନିର୍ଦ୍ଦେଶକ ପଶୁ ସମ୍ପଦ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଜି ଟିମ୍ କର୍ଲାପାଟ ଅଭୟାରଣ୍ୟ ଗସ୍ତ କରିଛନ୍ତି। ହାତୀ ମୃତ୍ୟୁର କାରଣ ହେମୋରେଜିକ୍ ସେପ୍ଟିସେମିଆ ବା ସାହାଣ ରୋଗ ବୋଲି କୁହାଯାଉଛି। ଅଭୟାରଣ୍ୟରେ କିଭଳି ବ୍ୟାପିଲା ଅଧିକ ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ହାତୀଙ୍କ ସୁରକ୍ଷା ନେଇ ପରାମର୍ଶ ବି ଦେବ। କେନ୍ଦ୍ର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଓ କେନ୍ଦ୍ର ପ୍ରୋଜେକ୍ଟ ଏଲିଫ୍ୟାଣ୍ଟକୁ ରିପୋର୍ଟ ପରିବର୍ତ୍ତନ କରିବ ଉଚ୍ଚସ୍ତରୀୟ କମିଟି। କର୍ଲାପାଟ ଅଭୟାରଣ୍ୟରେ 14 ଦିନରେ 6ଟି ହାତୀଙ୍କର ଅକାଳ ବିୟୋଗ ହୋଇଛି।
ଛଅଟା ହାତୀ କାହିଁକି ମରିଛନ୍ତି? ସୋ ଆମେ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍, ଓୟୁଏଟି କହିଛନ୍ତି କି ଏଇଟା ହିମୋରେଜିକ୍ ସେପ୍ଟିସେମିଆରୁ ହେଇଛି। ଆମେ ଇନଭେଷ୍ଟିଗେସନ୍ କଲା ପରେ ଜାଣିବାକୁ ଚେଷ୍ଟା କରିବା କି ଆକ୍ଚୁଆଲି କାରଣ ଆମେ ସାମ୍ପଲ୍ ପଠେଇବୁ ଆଇଭରିଆକୁ, କ'ଣ ହେଇଛି ଆମେ ଜାଣିକିନା ତାପରେ ଯାଇକି ରିପୋର୍ଟଟା ଦେଇପାରିବୁ।
6:30ରୁ ବାହାରିବୁ। ଆପଣ ଯେଉଁଠି ସବୁ କାର୍କାସ୍ ଡିଟେକ୍ସନ୍ ହେଇଥିଲା ସେ ଜାଗାକୁ ଯିବୁ, ନିୟର ବାଇ ଭିଲେଜକୁ ଭିଜିଟ୍ କରିବୁ। ଯେଉଁଠି କ୍ୟାଟଲ୍ର ମିଳିଥିଲା ଡେଡ଼୍ ବଡ଼ି ବା କାର୍କାସ୍, ସେ ଜାଗାକୁ ମଧ୍ୟ ଦେଖିବୁ, ଇନଭେଷ୍ଟିଗେଟ୍ କରିବୁ ଏବଂ ଯେଉଁ ଓନର୍ ସେ କ୍ୟାଟଲ୍ର ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବୁ। ତେଣୁ ଏଣ୍ଟାୟାର ସାଙ୍ଚୁରୀ ଏରିଆ ଯେଉଁଟା ଇମ୍ପୋର୍ଟାଣ୍ଟ ହଟସ୍ପଟ୍ସ, ତାକୁ ଆମେ ଭିଜିଟ୍ କରିସାରିଲା ପରେ ପୁଣି ଆମର ଗୋଟେ ମିଟିଂ ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, କେନ୍ଦ୍ରୀୟ ଟିମ୍ ପହଞ୍ଚି ଅଛନ୍ତି, ପ୍ରକୃତରେ କେଉଁଭଳି ପରିସ୍ଥିତିରେ 6 ହାତୀଙ୍କର 14 ଦିନ ଭିତରେ ମୃତ୍ୟୁ ହେଲା ତାର ପରୀକ୍ଷା ନିରୀକ୍ଷା କରୁଛନ୍ତି। ଇନଭେଷ୍ଟିଗେସନ କିଭଳି ଚାଲିଛି, କେଉଁଠିକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଏଲିନା, ଯୋଉ କଳାହାଣ୍ଡି ଜିଲ୍ଲାର ଯୋଉ ରହିଥିଲା କର୍ଲାପାଟ ଅଭୟାରଣ୍ୟରେ ପାଖାପାଖି ଯୋଉ 14 ଦିନ ମଧ୍ୟରେ 6ଟି ହାତୀ ମୃତ୍ୟୁ ଘଟିଥିଲା ଏବଂ ତାକୁ ନେଇକି ବର୍ତ୍ତମାନ ପ୍ରଥମେ ଆସିଥିଲେ ପିସିସିଏଫ, ଏଭଳି ଅନେକ କର୍ମଚାରୀ, ଅନେକ ଉଚ୍ଚପଦସ୍ଥ ଅଧିକାରୀଙ୍କ ଗସ୍ତ ପରେ ଏବେ କେନ୍ଦ୍ରୀୟ ଟିମ୍ ଏଇ ଅଞ୍ଚଳକୁ ଗସ୍ତ କରିଛନ୍ତି ଏବଂ ଗସ୍ତ ପରେ ଯାହା ରହିଛି ସେଇଠି ସବିଶେଷ ତଥ୍ୟ ସଂଗ୍ରହ କରିବେ। କିଭଳି ଭାବରେ କେଉଁ ପରିସ୍ଥିତିରେ ହାତୀ ମୃତ୍ୟୁବରଣ କରିଛି ତାକୁ ନେଇକି ସେ ସମସ୍ତ ପ୍ରକାର ତଥ୍ୟ ଗ୍ରହଣ କରିବେ ଏବଂ ନେଇକି ଯାହା ରହିଛି ୱାଇଲ୍ଡ ଲାଇଫ ଯୋଉ କେନ୍ଦ୍ର ସରକାରଙ୍କ ଯୋଉ ରହିଛି ଏଲିଫେଣ୍ଟ ସେଣ୍ଟର, ସେଠି ସମସ୍ତ ତଥ୍ୟ ପ୍ରଦାନ କରିବେ। ଏବଂ ମୋଟାମୋଟି ଯଦି କୁହାଯିବ ତାହେଲେ ଏଥିରେ କେନ୍ଦ୍ରୀୟ ଦଳରେ ଯୋଉ ଆସିଛନ୍ତି କରିକଲନ ମାଥେସ୍ ରହିଛନ୍ତି ବୈଜ୍ଞାନିକ ସେଣ୍ଟର ଅଫ ୱାଇଲ୍ଡ ଲାଇଫ ରୁ ଏବଂ ଡକ୍ଟର ପ୍ରଜ୍ଞା ପି ପଣ୍ଡା ରହିଛନ୍ତି କୋଅର୍ଡିନେଟର ନ୍ୟାସନାଲ ଏଲିଫେଣ୍ଟ ସେଣ୍ଟରରୁ ଏବଂ ତାଙ୍କ ସହିତ ଭୁବନେଶ୍ୱର ଓଏଟି ରୁ ପ୍ରଫେସର ନିରଞ୍ଜନ ସାହୁ ରହିଛନ୍ତି। ଏବଂ ଯାହା ରହିଛି ଯେ ଜଣେ ଅନୁପସ୍ଥିତ ଅଛନ୍ତି, ସେଥିରେ ଡକ୍ଟର କେ କେ ଶର୍ମା ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି। ଯୋଉ 4 ଜଣିଆ ଟିମ୍ ଆସିବାର ଥିଲା କଳାହାଣ୍ଡି, ସେମାନଙ୍କ ମଧ୍ୟରୁ ଜଣେ ଅନୁପସ୍ଥିତ ଅଛନ୍ତି ଏବଂ ଭେଟନାରୀ କଲେଜ ଆସାମରୁ ଯିଏ ଆସିବାର ଥିଲା ଏବଂ ପାଖାପାଖି ଯିଏ ରହିଛନ୍ତି ଆମର କଳାହାଣ୍ଡିର ଡିଏଫଓ ଯିଏ ରହିଛନ୍ତି ଟି ଅଶୋକ କୁମାର, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଗସ୍ତ କରିଛନ୍ତି। ଆରସିସିଏଫ ମଧ୍ୟ ଅଛନ୍ତି ସୁଦୀପ୍ତ ଦାସ ଏବଂ ଯାହା ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆଜି ସଂଗ୍ରହ କରିବେ, କେଉଁ ପରିସ୍ଥିତିରେ କେଉଁ କାରଣରୁ ଏତେ ସଂଖ୍ୟାର
ସମସ୍ତ ତଥ୍ୟ ସଂଗ୍ରହ କରିବେ ଯେ କେଉଁ କାରଣରୁ କେଉଁଭଳି ପରିସ୍ଥିତିରେ ଏତେ ସଂଖ୍ୟକର ହାତୀଙ୍କର ମୃତ୍ୟୁ ହେଲା। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ। ଭବାନୀପାଟଣାରେ 3 ଜଣିଆ କେନ୍ଦ୍ରୀୟ ଟିମ୍ ସେମାନେ ପ୍ରକୃତରେ ହାତୀ ମୃତ୍ୟୁର ଅନୁଧ୍ୟାନ କରୁଛନ୍ତି। କର୍ଲାପାଟରେ ଯେଉଁ 14 ଦିନରେ 6ଟି ହାତୀଙ୍କର ମୃତ୍ୟୁ ଘଟିଛି, କେଉଁଭଳି ପରିସ୍ଥିତିରେ ଏତେ ହାତୀଙ୍କର ମୃତ୍ୟୁ ହେଲା ଏବଂ ଅଭୟାରଣ୍ୟରେ କେଉଁଭଳି ଭାବରେ ସେପ୍ଟିସେମିଆ ରୋଗ ପହଞ୍ଚିଲା, ଆଗକୁ ପରିସ୍ଥିତି ଆଉ କେଉଁଭଳି ରୂପ ନେବ, ଏସବୁ ଦିଗର ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍।